ରାଜଗାଙ୍ଗପୁର ସରବତୀ ମହିଳା ମହାବିଦ୍ୟାଳୟ ଛାତ୍ରୀବାସର ବାର୍ଷିକ ଉତ୍ସବ କଲେଜର ପ୍ରିନ୍ସିପାଲ ଶ୍ରୀ ବିପିନ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ମୁଖ୍ୟ ବକ୍ତା ଭାବରେ କମଲ କୁମାରୀ ମିଶ୍ର, ସମ୍ମାନୀୟ ଅତିଥି ଭାବରେ ବୀଣା ଦେଇ ରାଜଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ କଲେଜର ଅଧ୍ୟକ୍ଷ ପରିଚୟ ପ୍ରଦାନ କରିଥିଲେ। କଲେଜର ଭାଇସ୍ ପ୍ରିନ୍ସିପାଲ ଶ୍ରୀମତୀ ସନ୍ଧ୍ୟାରାଣୀ କୋଲେ, IQAC ସଂଯୋଜକ ଶ୍ରୀ ସପନ କୁମାର ପଣ୍ଡା, ଛାତ୍ରୀବାସ ଦାୟିତ୍ୱରେ ଥିବା ସରୋଜିନୀ ଏକାଙ୍କ ଉପସ୍ଥିତିରେ ସମସ୍ତ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇ ପାଠ ପଢ଼ି ଦେଶ ସୁସ୍ଥ ସମାଜ ଗଠନରେ ଛାତ୍ରୀଙ୍କ ଭୂମିକା ସମ୍ବନ୍ଧରେ ମୁଖ୍ୟ ଅତିଥି ଶ୍ରୀମତୀ ମାଧୁରୀ ଲୁଗୁନ ସମସ୍ତ ଉପସ୍ଥିତ ଛାତ୍ରୀଙ୍କୁ ଆଲୋକପାତ କରାଇଥିଲେ। ବିଭିନ୍ନ ପ୍ରତିଯୋଗିତା, ଅଧ୍ୟୟନ, ଖେଳରେ ଉତ୍ତୀର୍ଣ୍ଣ ଛାତ୍ରୀଙ୍କୁ ସମସ୍ତ ଅତିଥିଙ୍କ ଦ୍ୱାରା ମାନପତ୍ର, କପ୍ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଛାତ୍ରୀବାସ ଛାତ୍ରୀଙ୍କ ଦ୍ୱାରା ଯୋଗାସନ ତଥା ସାଂସ୍କୃତିକ ନୃତ୍ୟଗୀତ ବେଶ ଉଚ୍ଚକୋଟୀର ହୋଇଥିଲା। କଲେଜର ଛାତ୍ରୀ କୁମାରୀ ସୁପ୍ରିୟା ନନ୍ଦ ମଞ୍ଚ ପରିଚାଳନା କରିବା ସହ କାର୍ଯ୍ୟକ୍ରମ ଶେଷରେ ସରୋଜିନୀ ଏକା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।